6 ଫେବୃଆରୀ ସନ୍ଧ୍ୟା ସମୟରେ ନିରାକାରପୁର କଲେଜ ଛକ ପାଖରେ ପୁଲିସ ଗୋଟେ ସସ୍ପିସିୟସ୍ ମୋଟରସାଇକେଲ ରାଇଡରକୁ ଇଣ୍ଟରସେପ୍ଟ କରିଥିଲା। ତାକୁ ପଚରା ଉଚରା ଟାଇମରେ ସେ କିଛି ଭ୍ୟାଲିଡ ଡକ୍ୟୁମେଣ୍ଟସ୍ ଦେଇପାରିନଥିଲା। ତ ତାକୁ ତା ଉପରେ ସନ୍ଦେହ କରିକି ତାକୁ ପଚରା ଉଚରା କରିବା ପାଇଁ ଥାନାକୁ ଅଣା ହେଇଥିଲା। ଇନଭେଷ୍ଟିଗେସନ ଟାଇମରେ ଜଣାପଡ଼ିଲା କି ସେ ଗୋଟେ ବାଇକ୍ ଚୋର ଅଛି। ତାକୁ ନେଇକରି ଗୋଟେ କେସ୍ ଆମର ନିରାକାରପୁର PS ଥାନା କେସ୍ ନମ୍ବର 47 ରୁଜୁ ହେଇଥିଲା। ଆଉ ଗୋଟେ ପୋଲିସ ଟିମ୍ ଗଠନ ହେଇଥିଲା, ଆମର ଶ୍ରୀ ନିହାର ରଞ୍ଜନ ପ୍ରଧାନ, SDPO Khordha, ଆଉ ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ, SDPO ବାଲୁଗାଁଙ୍କର ଅଧ୍ୟକ୍ଷତାରେ। ଏ ଭିତରେ ଆମର inspector Biswajit Raitray, IIC Nirakarpur PS, inspector Sanjay Kumar Nayak, IIC model PS, inspector Basudev Jaisingh, IIC Sadar PS ଅଧ୍ୟକ୍ଷତା ନେଇଥିଲେ। ଆଉ SI Dipalisa Nayak, SI Sanjay Kumar Singh, ASI Gupta Prasad Mohanty, constable Raghunath Garad, constable Pitabas Dalai, OAPF Mithun Prasad of Nirakarpur PS ବିଭିନ୍ନ ଜାଗାରେ ରେଡ୍ କରିଥିଲେ। ଆଉ ଆମେ ଟୋଟାଲ ଏ ରେଡ୍ରେ 15ଟା ଷ୍ଟୋଲନ୍ ମୋଟର ସାଇକେଲ ରିକଭର କରିବା ପାଇଁ ସକ୍ସେସଫୁଲ ହେଇଛୁ। ତା ଛଡ଼ା ଆମେ ଡିସମେଣ୍ଟଲ୍ଡ ମୋଟର ସାଇକେଲ ପାର୍ଟସ୍ ଗୁଡ଼ା ସିଜ୍ କରିବା ପାଇଁ ସକ୍ସେସଫୁଲ ହେଇଛୁ। ଆଉ ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଇଏ ଭିତରେ ପାଞ୍ଚଟା ଲୋକମାନେ ଯିଏକି ମୋଟରସାଇକେଲ ଚୋରି କରିବା ଆଉ ତାକୁ ରିସିଭ୍ କରିବାରେ ସମ୍ପୃକ୍ତ ଅଛନ୍ତି, ଏମାନଙ୍କୁ ଆରେଷ୍ଟ କରିବା ପାଇଁ ସକ୍ଷମ ହୋଇଛି। ଏଥିପାଇଁ ମୁଁ ସବୁ ଟିମ୍ ମେମ୍ବର୍ସକୁ ଶୁଭକାମନା ଜଣାଇବାକୁ ଚାହୁଁଛି।
ସାର୍, ମାନେ ସାର୍, ବାଇକ୍ ସାର୍ କୋଉ କୋଉ ଏରିଆରେ ସାର୍ ଚୋରି ହେଇଥିଲା ସାର୍? କେତେଟା ଅଭିଯୋଗ ବି ହେଇଥିଲା?
ଏ ବାଇକ୍ ମୋଷ୍ଟଲି ଆମର ଜଟନୀ, ଖୋର୍ଦ୍ଧା ଟାଉନ और ପୁରୀ ଅଞ୍ଚଳର ବାଇକ୍ ଚୋରି ସବୁ ହେଇଛି। ଆଉ ଏ ଯୋଉ ପାଞ୍ଚଟା ଆକ୍ୟୁଜ୍ଡ ମାନେ ଯୋଉ ଗିରଫ ହେଇଛନ୍ତି, ସେମାନେ ଆମର ସିକୋ ଫାଣ୍ଡି ଅଣ୍ଡର ଲୋକ, ଗୌଦୀପଡ଼ା PS Janki under ଲୋକ, ଜଲବାହାର PS Janki under ଲୋକ, ଖଦିପଦର PS Janki under ଲୋକ ଆଉ ଅଙ୍କୁଲପଟନା PS Itamati, district ନୟାଗଡ଼ର ଲୋକ। ବିରୁଦ୍ଧରେ ପୂର୍ବରୁ ବି କେସ୍ ଅଛି। ଜଣେ ଆକ୍ୟୁଜ୍ଡଙ୍କର ନାମରେ ନିରାକାରପୁର ଥାନାରେ ଗୋଟେ କେସ୍, ଆଉ ଜଣେ ଆକ୍ୟୁଜ୍ଡଙ୍କର ନାମରେ ମଡେଲ ଥାନାର ଦୁଇଟା କେସ୍ ଅଲରେଡ଼ି ଅଛନ୍ତି। ଆଉ ବିଭିନ୍ନ ଲୋକମାନେ ଯେଉଁ ଇଏ ଟାଇପ୍ର ମୋଟରସାଇକେଲ ଥେଫ୍ଟରେ ଇନଭଲ୍ଭ ଅଛନ୍ତି, ସେ ତାଙ୍କର ତଦନ୍ତ ଜାରି ରହିଛି। ତାଙ୍କର ଆସୋସିଏଟ୍ସ ଗୁଡ଼ାକୁ ଆମେ ଆଉ ଫର୍ଦର ଧରିବୁ। ଆଉ ଫର୍ଦର ଆମର କେତେଟା ମୋଟରସାଇକେଲ ଆମେ ରିକଭର କରିପାରିବୁ, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ସାର୍, କେମିତି ପହଞ୍ଚିଲେ ସାର୍ ପୋଲିସ ଥାନା?
ଆମେ ଇଏ ଯୋଉ ନିରାକାରପୁର କଲେଜ ଛକ ପାଖରେ ଯୋଉ ପୋଲିସ ଗୋଟେ ବାଇକକୁ ଅଟକାଇଥିଲା, ସେ ବାଇକକୁ ଅଟକାଇଲା ପରେ ଯେ ଲୋକ ଆମର ମେନ୍ ଆକ୍ୟୁଜ ଧରା ପଡ଼ିଥିଲା, ତାକୁ ତଦନ୍ତ କରିବା ପାଇଁ ପଚରା ଉଚରା କରିବା ଟାଇମରେ ଆମେ ବିଭିନ୍ନ ଆଉ ଦିଗରେ ଯେତେବେଳେ ରେଡ୍ ହେଲା, ପୋଲିସ ଟିମ୍ ଗଠନ ହେଇକରି ଇଏ ବିଭିନ୍ନ ଅଞ୍ଚଳରୁ ଇଏ ସବୁ ନୟାଗଡ଼ ହଉ କିମ୍ବା ଆମର ଖୋର୍ଦ୍ଧା ଟାଉନ ହଉ, ଜଟନୀ ଏରିଆ ହଉ, ବିଭିନ୍ନ ଅଞ୍ଚଳରୁ ଇଏ ବାଇକ୍ ଗୁଡ଼ା ସିଜ୍ ହେଇଛି।
ଏ ବାଇକ୍ ଓନର ମାନଙ୍କୁ କଥା ଚିହ୍ନଟ କରାଯାଇଛି? ସେମାନଙ୍କ ବାଇକ୍ ଫେରାଇବା ବ୍ୟବସ୍ଥା କରାଯାଉଛି?
ଇଏ ଗୋଟେ ଲିଷ୍ଟ କରାହେଇଛି। ମୁଁ ଆଗ୍ରହ କରିବି ଆପଣମାନଙ୍କ ମାଧ୍ୟମରେ ହିଁ କି ଆପଣମାନେ ତାକୁ ବେଶୀରୁ ବେଶୀ ପବ୍ଲିସିଟି ଦିଅନ୍ତୁ। ତା ଛଡ଼ା ଆମେ ଯୋଉ ଯୋଉ ଆମର କେସ୍ ରୁଜୁ ହେଇଛି, ସେ କେସ୍ରେ ବି ଆମେ ଏଇଟା ଚେକିଂ କରିବୁ କି ଏ ସବୁ କେସ୍ର ଯେ ଯେ ଓନର ଗୁଡ଼ା ଅଛନ୍ତି, ତାଙ୍କୁ ଡାକିକରି ଆମେ ଇଏ ସବୁ ବାଇକ୍ ଏବେ ହ୍ୟାଣ୍ଡ ଓଭର କରିବୁ।
15ଟା ସାର୍ ଗୋଟିଏ ଗ୍ୟାଙ୍ଗର ନା ନାଇଁ, ବିଭିନ୍ନ ଗ୍ୟାଙ୍ଗରୁ ମିଶି 15ଟା ସିଜ୍ କରାହେଇଛି ଗାଡ଼ି?
ବିଭିନ୍ନ ବହୁତ ସାରା ଲୋକ ଅଛନ୍ତି, ସେମାନେ
ଏଇଟା କଣ?
ମାନେ ବିଭିନ୍ନ ଗ୍ୟାଙ୍ଗର ହେଇପାରନ୍ତି, ଗୋଟେ ଗ୍ୟାଙ୍ଗର ହେଇପାରନ୍ତି। ଗ୍ୟାଙ୍ଗ ବିଷୟରେ ମାନେ ବିଭିନ୍ନ ଲୋକ ଅଛନ୍ତି।